ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ଏବେ ବାଜିଲାଣି 8ଟା। ଆଉ ଆମେ ଆକ୍ଚୁଆଲି ମୁଁ ରେଡ଼ି ହେଇଛି, ମାନେ କୁଆଡ଼େ ତ ଯାଉଛି। ଆଉ ଏତେ ଥଣ୍ଡାରେ ତ କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ। ଟିକେ ସାଇଲେଣ୍ଟ ଆସ। ତ ଆକ୍ଚୁଆଲି ୟାଙ୍କର ଆମ ଗ୍ରୁପ୍ର ଜଣେ, ମାନେ ୟାଙ୍କ ସାଙ୍ଗ ଯିଏକି ବୃନ୍ଦାବନ ଭାଇ, ତାଙ୍କର ପୁଅର ବର୍ଥଡେ, ଫାଷ୍ଟ ବର୍ଥଡେ। ତ ଆମେ ସବୁ ଏବେ ଯାଉଛୁ ସେଠିକି ଆଉ ରେଡ଼ି ହେଇଗଲୁଣୁ। ଆଉ ଇଏ ଏବେ ଜଷ୍ଟ ଡ୍ୟୁଟିରୁ ପହଞ୍ଚିଲେ ଆଉ ମୋତେ ଆଗରୁ କହିଥିଲେ ରେଡ଼ି ହେଇକି ଥାଉ, ଆସିଲେ ଯିବା। କିଛି ପ୍ଲାନିଂ ନଥିଲା ଯିବାର, କିନ୍ତୁ
ଆଜି ବର୍ଷ ପୁରାଣି କି?
ହୁଁ। ତ ଦେଖନ୍ତୁ ଆଜିର ବ୍ଲଗଟା।
କଣ କହିଲେ? ଚୁପଚାପ ବସିବା ପାଇଁ କହିଲେ? ଆଉ କେମିତି ପୋଜ ଦେବା କହିଲେ?
କେମିତି ପୋଜ ଦେଲ?
ଏମିତି ପୋଜ ଦେଇନ, ତମେ ତ ଏମିତି ପୋଜ ଦେଇଛ।
ଏବେ ଆକ୍ଚୁଆଲି ଆମେ ଅଛୁ ଖଟିରେ, ଯୋଉଟାକି ୟାଙ୍କ ମାନଙ୍କର ଖଟି ସମସ୍ତଙ୍କର। ତ ଏଇଠି ସମସ୍ତେ ଆସିବା ଆଉ ଏଠୁ ଆମେ ମିଶିକି ଯିବୁ ସବୁ। ଏଇଠି ଏସବୁ ନଡ଼ିଆ କୋଉଠି ଯାଉଛି?
ଜାନି କୋଉଠି ଯାଉଛି?
କୁହ।
ମୋ ଘରକୁ ଯାଉଛି।
ତ ଏସବୁ ଘଟଗାଁ ତାରିଣୀକୁ ଯାଉଛି ନଡ଼ିଆ ସବୁ। ନା, ଘଣ୍ଟି ନାହିଁ, ଏବେ ଗାଧୁ କରୁନୁ। ଘଣ୍ଟି ହାତ ପାଇଁ ନଡ଼ିଆ ଅଛି, କେତେ ଗୁଡ଼ିଏ ନଡ଼ିଆ ଦେଖିପାରୁଥିବେ। ଏଇଠୁ ବସରେ ସବୁ ଯାଏ ଘଟଗାଁ ତାରିଣୀ, ଏ ଖଟି ପାଖରେ ହିଁ। ପାପା କହ ଯା। ଭଲ ଲାଗିଲା, ଭଲ ଲାଗିଲା। ଏ ଦିଦି ଦେଇଦିଅ। ଆଉ କାଇଁ ନର୍ମଦା ଭାଉଜ, କୁନୁ ଭାଇ କୁଆଡ଼େ ଗଲେ? ହଁ, ତାଙ୍କେ କ'ଣ ଏବେ ଖାଲି ଲେଟ୍ କରୁଛୁ ସବୁବେଳେ। ମତେ ଅଧଘଣ୍ଟା ହେଲା ଜଗେଇଛନ୍ତି, ମତେ ଅଧଘଣ୍ଟା। ତମର ପୁରା ମ୍ୟାଚିଂ ମ୍ୟାଚିଂ।
ରାନୀ, ରାନୀ, ଚାଲ ଚାଲ, ଡାକିଲାଣି, କେକ୍ କାଟିବ।
ହଁ, ଚାଲ, ଟାଇମ୍ ତ ହେଇଗଲାଣି ବହୁତ। ଆଉ ଏବେ ଆମେ ପହଞ୍ଚିଗଲୁ ତାଙ୍କ ରୋଡରେ। ହ୍ୟାପି ବାର୍ଥଡେ ବେଟା, ହ୍ୟାପି ବାର୍ଥଡେ। ହଁ, କାଇଁ ପୁଅ କାଇଁ? ଏଇ ପୁଅ ଏଠି। କ୍ରିସ୍, don't touch. ହଁ, ର ର।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। इस पे इतने खुश क्यों हो है भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई?
Happy birthday.
Sandal sandal फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक और स्टार्टर्स भर भर के आए प्लेट में। घर जाके फिर से डिनर न मंगवाना हो, चूहे ना दौड़े पेट में, रात के 1:45। हैप्पी बर्थडे टू you जी। सोच समझ के इनवाइट भिजवाओ जी, अगर पेट पूजा का फुल इंतजाम।
ଏଇଟା ହଉଛି ଶୁଭ ଆଉ ବୃନ୍ଦାବନ ଭାଇଙ୍କ ରୁମ୍। ଛୋଟିଆ ରୁମ୍ ହେଇଛି କିନ୍ତୁ କ୍ୟୁଟ୍ ହେଇଛି ନାଇଁ? ବଡ଼ ସଜେଇଛନ୍ତି, ଭଲ ଲାଗୁଛି। ଆମ ରୁମ୍ଟା ଧର୍ଯ୍ୟା ଉଠୁଛି।
ହାଏ ଫ୍ରେଣ୍ଡସ୍।
କିଛି କହିବ ପୁଅ ପାଇଁ?
ହଁ, ବହୁତ ବଢିଆ, ଖୁସି ଲାଗିଲା।
ହଁ, ବର୍ଥଡେ ୱିଶ ଜଣେଇ ଦିଅ।
ହାପି ବାର୍ଥଡେ ମୁଁ ଆୟୁଷ।
ଆୟୁଷ। ହଁ, ତମେ?
Happy birthday Ayush. Happy birthday Ayush. Happy birthday Ayush.
ଏ କ୍ରିସ୍ ରେ, ହାପି ବାର୍ଥଡେ କହିଦିଅ। ହାପି ବାର୍ଥଡେ ଆୟୁଷ।
ଏବେ ପୁଣି ଗାଡିରେ ତେଲ ପଡିବନି।
କହିଦିଅ ଶ୍ରିୟା।
ବ୍ଲକରୁ କାଇଁ ବାହାରୁଛ? ଏୟାକୁ ବାହାର କର, ଝିକି ଝିକି ଝିକି।
କଣ ହେଲା, କଣ ହେଲା?
କଣ ପାଇଁ ଗ୍ରୁପରୁ ବାହାର?
କାହିଁକି ଏତେ ଜଲ୍ଦି ଆସିଲ? କାହିଁକି ଏତେ ଜଲ୍ଦି ଆସିଲ ହେ? ହଁ। ଆମେ ତ ଆକ୍ଚୁଆଲି ରଶ୍ମିତାର ଘର ହଉଛି ଆଉ ଦିଟା ଲାଇନ୍ ଛାଡ଼ିଲେ କହିବାକୁ ଗଲେ, କିନ୍ତୁ ଇଏ ସବୁଠୁ ଆସିଛନ୍ତି ଫାଷ୍ଟରେ ବର୍ଥଡେ ସରିଲା ପରେ।
ତମେ ଆମ ଘରୁ ଯିବ ବୋଲି ଆଉ।
ଆଉ ମୁଁ ତ କହିଲି ଏମାନେ ସହିତ ଆସିବେ।
କଣ କହିବ କୁହନି? ରାଣୀ କହିବ ଆଉ ଘର ପାଖ ଲୋକ କଣ ଟ୍ରେନ।
ହଁ।
ହଁ। ଏ କ୍ରିସର ବି ଏମିତି ଅଛି। ହଁ ଲୋ, କୋଉଠି ଆଈ ଘର ଅଛି ନା? ଆଉ ଆଈ ଘର, ଆଉ ଏଇଟା ଏଇଠି ଅଛି ବାବୁର। ଆଦିତ୍ୟ ଭାଇଙ୍କ ଭଉଣୀ ଫାର୍ଷ୍ଟ ଟାଇମ୍ ଦେଖା ହେଲା। ହାଇ କରିଦିଅ ଟିକେ। ମୁଁ ଚିହ୍ନିନି ବାହାଘରକୁ। ଆଉ ହଁ, ମୁଁ ଯାଇନଥିଲି ସେଥିପାଇଁ। ଆସିବ ଭିଡ଼ିଓରେ ଅଛି। ଏଇ ବାବୁ ମତେ କହିଲେ, ମୁଁ ତ ଚିହ୍ନିନି ୟାଙ୍କୁ, ଦେଖିବାକୁ ଜାଣିଲି, ନହେଲେ ଜାଣିନଥିଲି। ଫୋନ କଲରୁ ହିଁ ଜାଣିଲି। ଆସିବେ ବୋଧେ ନା ଏବେ? ହଁ, ଏବେ ଫୋନ କଲେ ଆସିବେ ବୋଲି କହୁଛନ୍ତି ତ, ଆସନ୍ତୁ। ଟିକେ ଦିଅ ତାକୁ, ଟିକେ ଦିଅ।
ଲିପଷ୍ଟିକ ଲାଗିବ ପଛରେ। ଗୋଟେ ସାଇରୁ ଆଉ ଗୋଟେ ସାଇ ଆଇଛ, ଲିପଷ୍ଟିକ ଲଗେଇକି ଆଇଥିଲି ମାଗିନା। ଆମେ ଦୂରରୁ ରହିଛୁ।
ମ୍ୟାଡ଼ାମ, ଜୁହାର।
ଆସୁ କଣ ମତେ ଆଗ ଖାଇବାକୁ ଆଗ 10 ଥର ଫଟୋ।
ନମସ୍କାର। ପାଇଲ।
ହଁ। ହେବେ ଶାଶୁ ହେବେ କି? ହଁ। ତ ୟାଙ୍କର କୁଆଡ଼େ ଗଲେ, କୁଆଡ଼େ ଗଲେ? ଆସ ଆସ। ତ କୋଇନ୍ସିଡେଣ୍ଟଲି ଦେଖା ହେଇଗଲା ୟାଙ୍କ ସହ, ଯିଏକି ଆମ ସ୍କୁଲର ଫ୍ରେଣ୍ଡ। ବହୁତ ଜଲ୍ଦି ଫ୍ରେଣ୍ଡ ହେଇଗଲେ ନାଇଁ କି? ତ ଆସିଛନ୍ତି ବର୍ଥଡେ ପାର୍ଟିରେ ହିଁ ପୁଅର। ଆୟୁଷ, ଓଇ, ବସ ବସ। ଆଉ ଇଏ ହଉଛନ୍ତି ୟାଙ୍କ ଯା, ଆଙ୍କ ଶାଶୁ। ନମସ୍ତେ। ନାତି ନାଇଁ ଏ? ହଁ, ନାତି। ଆଉ ଖୁଡ଼ି ଶାଶୁ ଆଉ ତମେ ତାଙ୍କର ବାବୁ। ହଁ। ଏଇପଟେ ଏଇପଟେ ଇଏ ଅନେଇ ଚାକୁ ଦିଅ ଏ।
ମନ ରହିଯାଇଛି।
ଦିଅ। ନାଇଁ, ଖାଇସାରିଛି ଆଉ ଖାଇ ବିସ୍କୁଟ ଖାଇଲା ତ।
ଦେ, ଏଇଠି ଦେ, ପୁରୀ ଦେ।
ଏ ମାୟା, ତମକୁ ଚିହ୍ନି।
କେତେବେଳେ ଯିବ ସେ? ଯିବ କହିଲ? ଆପଣ
କଣ କିଛି ଖାଇନା ଯାଏ? କଣ କିଛି?
ପୁରୀ ବେଷ୍ଟ ଆଇଟମ୍।
ଆଇଟମ୍।
ଆଇଟମ୍ ଅଳ୍ପ।
ତେଲ କରିଦେଇଛି, ଘାଣ୍ଟଟା ମିକ୍ସ।
ଏପଟେ। ତ ଏବେ ଆକ୍ଚୁଆଲି ବର୍ଥଡେ ପାର୍ଟି ସରିଗଲାଣି ଆଉ ବହୁତ ଏନ୍ଜୟ କଲୁ। ଆଉ ୟାଙ୍କ ସହିତ ମିଶିକି ମତେ ଖୁସି ଲାଗିଲାନି, କାରଣ ୟାଙ୍କ ରିଲେସନ ହଉଛି ୟାଙ୍କର ଖୁଡ଼ି ଏବେ। ଆସ, ଏଣ୍ଡିଂ କରିଦେ। ତ ଆଶା କରୁଛି ଆଜିର ବ୍ଲଗଟା ଆପଣମାନଙ୍କୁ ବି ଭଲ ଲାଗିଥିବ। ପୁଅର ବର୍ଥଡେ ଥିଲା ଆଉ ତାକୁ ଟିକେ ୱିଶ୍ କରିଦେବେ ଯିଏ ବି ମୋର ବ୍ଲଗ ଦେଖୁଛନ୍ତି। ଆଉ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବାକୁ ନୂଆ ବ୍ଲଗରେ, ସେଥିପାଇଁ ମୋ ସହିତ ଯୋଡ଼ିକି ଥାନ୍ତୁ। ଏବେ ମୁଁ ରହୁଛି। Thank you, tata, bye bye, good night. ଚାଲ।